ଖରିଫ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ବସ୍ତା ବସ୍ତା ଧାନ ଅଛି, ହେଲେ କ୍ରୟ ହୋଇପାରୁନି। ପାଖାପାଖି ଦୀର୍ଘ ମାସେ ହୋଇଯାଇଥିଲେ ବି କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡିରେ ଆଶାନୁରୂପକ ଧାନ କିଣାଯାଇପାରିନି। ସେପଟେ ଏଫ୍ଏକ୍ୟୁ ମାନକୁ ନେଇ ମିଲର ଧାନ କିଣୁନଥିବା ବେଳେ ଦୋଛକିରେ ଏବେ ଚାଷୀ। ଏପରି ଭିତରେ ପ୍ରଶାସନ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଖାଁ ଖାଁ ମଣ୍ଡିର ପରିବେଶ, ସରକାରୀ ବାବୁ ଓ ମିଲର ଅଛନ୍ତି, ହେଲେ ଚାଷୀଙ୍କ ଧାନ ସଂଗ୍ରହ ହେଉନି। ଏପରି ପରିବେଶ ଦେଖିବାକୁ ମିଳିଛି ଜୟପୁର ଆରଏମସିରେ। ବ୍ଲକର କାଳିଆଗାଁ ମଣ୍ଡିରେ ଚାଷୀ ଅଛନ୍ତି, ଧାନ ଆସିଛି, ହେଲେ ମିଲରଙ୍କ ଦେଖା ନାହିଁ। ଯେଉଁ କେତେଜଣ ମିଲର ଆସିଛନ୍ତି, ଧାନର ଏଫ୍ଏକ୍ୟୁ ନେଇ କିଣିବାକୁ ନାରାଜ। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଖରିଫ ମଣ୍ଡି ଚାଲିଛି, ଏକ ମାସ ହେବ ଆରମ୍ଭ ହେଲାଣି, ହେଲେ ଆଶାନୁରୂପ ଧାନ କିଣା ନଯିବାରୁ ଚାଷୀ ଏବେ ଚିନ୍ତାରେ।
ଗୋଟେ ଧାନ ବିକ୍ରି ହେଇନାହିଁ। ଆଉ ଯୋଉଠି ଯୋଉଠି ମାଣ୍ଡି କରିଛନ୍ତି, ଆରମ୍ଭ କଲେ ମାଣ୍ଡି ହେଲା ବୋଲି ସେଠି ମାଣ୍ଡି ଆରମ୍ଭ କରୁନାହାନ୍ତି। ମିଲ ବାଲା ଆସୁଛନ୍ତି, ସାଇନ୍ ମାରିକି ପଳାଉଛନ୍ତି। RMC ବାଲା, ଲ୍ୟାମ୍ପ ବାଲା ଆସୁଛନ୍ତି, ତାଙ୍କର ଡ୍ୟୁଟି, ତାଙ୍କ ଟେଣ୍ଟ ମାରୁଛନ୍ତି, ତାଙ୍କ ଡ୍ୟୁଟି ତାଙ୍କ କରିକି ତାଙ୍କେ ପଳାଉଛନ୍ତି।
ମୋର ତ ଧାନ ବାହାରି ନାହିଁ ଆହୁରି। ମୋର ଧାନ 131 କୁଇଣ୍ଟାଲ ବାହାରିଛି, କେବେ ବାହାରିବ କି? ମାଣ୍ଡି ଚାଲିଲାଣି ମାସେ ବୋଲି ହେଲାଣି ବୋଲି କହୁଛନ୍ତି, ମାଣ୍ଡି ବିଲକୁଲ ଟୋଟାଲ ମୁଭ୍ ହେଇନାହିଁ ଆହୁରି। ଆମର ଧାନ ବିକ୍ରି ଅନ୍ୟାନ୍ୟ ଧନ୍ଦା କରିବୁ ଗଲା ବେଳକୁ କୋଉ ମିଲର୍ସ ଆସୁନାହାନ୍ତି କି ଚାଷୀ କି ପ୍ରଶାସନ ଅଫିସର କିଏ ଆସୁନାହାନ୍ତି କି ମାଣ୍ଡିଟା ଚାଲୁନାହିଁ ଆଜ୍ଞା। ତାଙ୍କେ ବୋଲୁଛନ୍ତି ଏଫ୍ଏକ୍ୟୁ ନାହିଁ।
ମିଲରମାନେ ଖରିଫ ଧାନ ଏଫ୍ଏକ୍ୟୁ ମାନର ନହେଲେ କିଣିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସେପଟେ ପ୍ରଶାସନ ଏହାର ସମାଧାନ ବାଟ ବାହାର କରିପାରୁନି। ଚଳିତ ବର୍ଷ ମଣ୍ଡିରେ 32,536 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ମୋଟ 26,60,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ କିଣାଯାଇଛି ମାତ୍ର 243 କ୍ୱିଣ୍ଟାଲ ଧାନ।
ଆଜି ତ କାଳିଆଗାଁ ମାଣ୍ଡି ପ୍ରଥମ ହେଇଛି, 3-4ଟା ଲାଟ ଧାନ ଆସିଛି। ଆଉ ଧାନ ଲ୍ୟାମ୍ପ ବାଲା ହିପ୍ କରୁନାହାନ୍ତି, ଏନାଲାଇସିସ୍ ବି କରୁନାହାନ୍ତି। ସେମାନେ ଏନାଲାଇସିସ୍ କରି ଉନ୍ନତ ମାନର ଧାନ ଆସିଲେ ଆମେ ଉଠେଇଦେବୁ। ସେମାନେ ଲ୍ୟାମ୍ପକୁ ଦାୟିତ୍ୱ ଦିଆହେଇଛି, ଉନ୍ନତ ମାନର ଧାନ ହିଁ ମିଲରକୁ ଦେବା ପାଇଁ କହିଛନ୍ତି। ଆମେ ମଧ୍ୟ ଉନ୍ନତ ମାନର ଚାଉଳ ହିଁ ଆମେ ସରକାରକୁ ଦେଉଛୁ।
ବର୍ତ୍ତମାନ ସୁଦ୍ଧା ଆମେ ଏବେ ମାତ୍ର 243 କୁଇଣ୍ଟାଲ ଧାନ କିଣିଛୁ। ଆଉ ଯେଉଁ ଚାଷୀମାନଙ୍କ ଧାନ ମାନେ ସେମାନେ କହୁଛୁ ଟିକେ ଆମେ ତାକୁ ଆଉ ଟିକେ ଡେଭଲପ୍ କରିକି ଆଣ, ଏବଂ କିଛି ଜାଗାରେ ତାହେଲେ ଚାଷୀମାନେ ତାଙ୍କର ମାନ ନିରୂପଣ ପାଇଁ ତାମାନେ ମନା କରୁଛନ୍ତି। ଆଗାମୀ ଦିନରେ ତାର ତାହେଲେ ସଲ୍ୟୁସନ୍ ନିଶ୍ଚୟ ସେମାନେ ଡେଭଲପମେଣ୍ଟ କରି ଆଣିବେ ଏବଂ ଆମେ ନିଶ୍ଚୟ ତାହେଲେ ଚାଷୀମାନଙ୍କ ଧାନ ପ୍ୟାକ୍ସ ଜରିଆରୁ କିଣିବୁ। ଆଉ
ପାଖାପାଖି ମାସେ ବିତି ଯାଇଥିଲେ ମଧ୍ୟ ମଣ୍ଡିରୁ ଉଠିପାରୁନି ଖରିଫ ଧାନ। କେଉଁ ମଣ୍ଡିରେ ଖାଁ ଖାଁ ପରିବେଶ ତ ପୁଣି କେଉଁ ମଣ୍ଡିରେ ଚାଷୀ ଧାନ ଆଣିଥିଲେ ବି ମିଲର୍ସଙ୍କ ଦେଖା ନାହିଁ। ଏହାରି ଭିତରେ ଏଫ୍ଏକ୍ୟୁ ମାନକୁ ନେଇ ଚିନ୍ତାରେ ଚାଷୀ। ଏବେ ଅପେକ୍ଷା କେବେ ଚାଷୀଙ୍କ ଧାନ କିଣିବେ ସରକାର। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।